ଇନ୍ଦ୍ରଜୟୀ ଇନ୍ଦ୍ରଜିତ ସମର ପ୍ରାଙ୍ଗଣେ ପ୍ରବେଶିଲେ ଭୀତି ପ୍ରସ୍ତର କରନ୍ତି ଦେବତାଗଣ। ନାହିଁ ବିଳମ୍ବରେ ନାହିଁ ପ୍ରୟୋଜନ। ପେଶିବି ଦିବ୍ୟାସ୍ତ୍ର, ବିନାଶିବି, ବିନାଶିବି ଶ୍ରୀରାମ ଲକ୍ଷ୍ମଣ। ଯାଅ ଯାଅ, ସର୍ପଶରେ ବନ୍ଧନ କରି ଶ୍ରୀରାମ ଲକ୍ଷ୍ମଣ, ବନ୍ଧନ କରି ଶ୍ରୀରାମ ଲକ୍ଷ୍ମଣ, ବାନ୍ଧି ଆଣ ମୋହର ପାଶ, ବାନ୍ଧି ଆଣ ମୋହର ପାଶକୁ।
କି କଷ୍ଟରେ ଲକ୍ଷ୍ମଣ, କି କଷ୍ଟ ସହି ହେଉନାହିଁ ସର୍ବାଙ୍ଗ ସର୍ପଙ୍କର ବଳିଷ୍ଠ ବନ୍ଧନେ। ଲକ୍ଷ୍ମଣ, ଆମେ ଏବେ କଣ କରିବାରେ ଲକ୍ଷ୍ମଣ? ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ରେ ଲକ୍ଷ୍ମଣ। ସର୍ବାଙ୍ଗ ସର୍ପଙ୍କର ବଳିଷ୍ଠ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ଏବେ କଣ କରିପାରେ ଲକ୍ଷ୍ମଣ? ଲକ୍ଷ୍ମଣ,
ସର୍ପଙ୍କର ବଳିଷ୍ଠ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ବିଭ୍ରମ ବିଭ୍ରମ ହେଲାଣି ମସ୍ତିଷ୍କ ମୋହର। ମୁଁ ଆଉ ସହ୍ୟ କରିପାରୁନାହିଁ ଭାଇ। ଅଗ୍ରଜ।
ଏ କଣ, ଏ କଣ ଲକ୍ଷ୍ମଣ ମୁହେ?
ହେଲା ସଂଗୀନ। ଲକ୍ଷ୍ମଣ, ଲକ୍ଷ୍ମଣ।
ସୁଖୀ ହନୁମାନ ଅଙ୍ଗଦ ଜାମ୍ବବାନ ବିଭୀଷଣ।
କି କରିବା, କି କରିବା ହେ ବିଚାର ନନ୍ଦ। ରାଗ ହେଲେ ବନ୍ଧନ ଶ୍ରୀରାମ ଲକ୍ଷ୍ମଣ।
ସଖା ବିଭୀଷଣ, ଆମେ ଏବେ କଣ କରିବୁ କିଛି ବୁଦ୍ଧି ଦିଶୁ ନାହିଁ।
ପ୍ରଭୁ।
ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ବୁଝାଇ। ସ୍ୱଦେଶକୁ ଯାଅ ମିତ୍ର ସୈନ୍ୟ ବାହୁଡ଼ାଇ, ସୈନ୍ୟ ବାହୁଡ଼ାଇ। ହନୁମାନଙ୍କୁ ଡାକିଣ କୁହନ୍ତି ଆସନ। ବାରତା କହିବୁ ଯାଇ ଭରତ ପାଶେଣ ହେ, ଭରତ ପାଶେଣ। କହିବୁ ରାମ ଘରଣୀ ଜନକ ଦୁଲାଳୀ। ପଞ୍ଚବଟୀ ବନୁ ହରି ନେଲା ବିଷ ପାଣିରେ, ନେଲା ବିଷ ପାଣି। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର। ସହିସରେ ନାଶ କଲା ରାବଣ କୁମାର ହେ, ରାବଣ କୁମାର। ସଖା ବିଭୀଷଣ, ଲକ୍ଷ୍ମଣ ନାଶ ଯିବାର ନାହିଁ ମୋ ସୂଚନା, ସୂଚନା ନାହିଁ। ରାବଣ ନେଲା ବୈଦେହୀ।
ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ।
କେବଳ ତୁମରି ଚିନ୍ତା ମତେ ସଖା, କେବଳ ତୁମରି ଚିନ୍ତା ମତେ।
ପ୍ରଭୁ, ପ୍ରଭୁ।
ଆହା ବିଭୀଷଣ, ଗତି। ଅଭୟ ବଚନ ମୋର ନ ପାରିଲି ରଖି। ମୋ ବଚନ ବ୍ୟର୍ଥ ହୋଇଲା ବିଭୀଷଣ, ଅଯୋଧ୍ୟାପୁରକୁ ଯାଅ ମାରୁତି ସଙ୍ଗେ। ଭ୍ରାତା ସଙ୍ଗେ ରାଜ୍ୟପାଳ ବସି ସିଂହାସନ, ରାମ ଆଜ୍ଞା ଶୁଣି କାନ୍ଦେ ବିଶ୍ରବାନନ୍ଦନ।
ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ। ଏ ନାଗପାଶ ବନ୍ଧନରୁ ମୁକ୍ତି ପାଇବାର ଉପାୟ ଅଛି ପ୍ରଭୁ, ଉପାୟ ଅଛି। ଅଶରଣ ଶୟନ ହେ ନ କୁହ ନିଷ୍ଠୁର ବାକ୍ୟ ହେ, ନ କୁହ ନିଷ୍ଠୁର ବାକ୍ୟ, ଅଶରଣ ଶୟନ। ତୁମ୍ଭ ବିନା ନ ବଞ୍ଚିବୁ, ତୁମ୍ଭ ବିନା ନ ବଞ୍ଚିବୁ, ସକଳେ ହୋଇବୁ ହତ ହେ, ସକଳେ ହୋଇବୁ ହତ, ଅଶରଣ ଶରଣ। କିବା ନିଦ୍ରା ଜାଗରଣ ତୁମ୍ଭ ନାମ କଲେ ଧ୍ୟାନ। ହେ ନାଥ କର ନାଥ, ହେ ନାଥ କର ନାଥ, ସକଳେ ହୋଇବୁ ହତ ହେ, ସକଳେ ହୋଇବୁ ହତ, ଅଶରଣ ଶରଣ।
କିମ୍ବା କରେ ଚାହେ ପାଳେ, କିମ୍ବା କରେ ଶରଣ ଶରଣ। ତୁମେ ପରମ ବ୍ରହ୍ମ ହରି, କରୁଣେ ଶରଣ କରି। ଶୀଘ୍ର ଆସନ୍ତୁ ଏ ସ୍ଥାନେ, ଶୀଘ୍ର ଆସନ୍ତୁ ଏ ସ୍ଥାନେ। ଫିଟି ଯିବ ନାଗ ପାଶ, ଫିଟି ଯିବ ନାଗ ପାଶ, ଅଶରଣ।
ତୁମେ ଯଥାର୍ଥ କହିଛ ସଖା, ତୁମେ ଯଥାର୍ଥ କହିଛ। ତୁମ କଥିତ ଅନୁସାରେ ମୁଁ ସ୍ମରଣ କରୁଛି ସେହି ବିନତା ନନ୍ଦନୀ। ଆଶା ଏ ବିନତା ସୁତ ଆସ ପକ୍ଷୀ ରାଜା। ତୋତେ ସମ ନୁହେଁ ବଳେ ସ୍ୱର୍ଗ ଦେବ।